ରାଜଧାନୀରେ ପୁଣି ଲୁଟେରା ଆତଙ୍କ। ଶିଶୁପାଳଗଡ଼ରେ ଗ୍ରିଲ୍ ତାଡ଼ି ଘରେ ପଶିଲେ। ବୃଦ୍ଧ ଦମ୍ପତିଙ୍କ ହାତଗୋଡ଼ ବାନ୍ଧି ଘରୁ ଲୁଟି ନେଲେ ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା। ବାହାରୁ ତାଲା ପକାଇ ଛୁ ମାରିଲେ, ଉଦ୍ଧାର କଲା PCR van. ଭାଇଗିରି ଗ୍ୟାଙ୍ଗର 6 ସଦସ୍ୟଙ୍କୁ ଉଠାଇଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଉଜର ମୁନରେ ବ୍ୟବସାୟୀଙ୍କଠାରୁ ଆଦାୟ କରୁଥିଲେ ମୋଟା ଅଙ୍କର ବଟି। ଦୀର୍ଘ ଦିନ ଧରି ଟ୍ୱିନ୍ ସିଟିରେ ଚଳାଇଥିଲେ ଆତଙ୍କରାଜ। ଧଳା ଜହର ବିକିଲେ ମାସକୁ ମିଳୁଛି 15,000 ଟଙ୍କା। ପଳାଶୁଣୀରେ 50 ଗ୍ରାମର ବ୍ରାଉନସୁଗର ସହ ଜଣେ ବେପାରୀ ଗିରଫ। ପରେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଲାଗିଲା ତଥ୍ୟ। ପୁଳା ପୁଳା ଟଙ୍କା ଦେଇ ମୋହରା ବନାଉଛନ୍ତି ମୁଖ୍ୟ ବେପାରୀ। କଟକରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ମହାପ୍ରୟାଣ ଯୋଜନା। ଏସ୍ସିବି, ଶିଶୁ ଭବନ ଓ ସିଟି ହସ୍ପିଟାଲରେ ଖତ ଖାଉଛି 3 ଗାଡ଼ି। ସେବା ନ ପାଇ ସାଧାରଣ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ବି ଫଳ ଶୂନ। ଏବଂ ରିଅଲ ଲାଇଫ୍ରେ ରିଲ୍ ଷ୍ଟୋରି। ଝାଡ଼ଖଣ୍ଡରୁ ଯାଇ ଆନ୍ଧ୍ରରେ ହଜିଲେ। ରେଡ୍କ୍ରସର ସହାୟତା ପରେ 3 ମାସ ପରେ ଓଡ଼ିଶାରେ ସ୍ୱାମୀଙ୍କୁ ପାଇ ଆତ୍ମହରା ପତ୍ନୀ। ରାଜ୍ୟପାଳ ଦେଲେ ଆର୍ଥିକ ସହାୟତା।